ନମସ୍କାର, ମୁଁ ସ୍ମିତା, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆକୁ। ଆଜି ବନେଇବା ଜଳଖିଆର ଗୋଟେ ରେସିପି। ଜଳଖିଆରେ କ'ଣ ବନିବ ସେଥିପାଇଁ ଲାଗି ରହୁଛି କି ଟେନସନ୍? ଚାଲନ୍ତୁ ବନେଇବା 5 ମିନିଟ୍ ଭିତରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ କଳା ଲୁଣ, ଯେଉଁଟାକି ବ୍ଲାକ୍ ସଲ୍ଟ କହିପାରିବେ, ଆଉ ତା ସହିତ ହାଫ୍ ଚାମଚ ଚାଟ୍ ମସଲା। ଏବେ ଭଲ ଭାବରେ ଏକୁ ମିକ୍ସ କରିନେବା, ଯେମିତିକି ବିଲକୁଲ ଲମ୍ସ ନ ରହେ। ଭଲ ଭାବରେ ମିକ୍ସ କଲା ପରେ ହିଁ ଏକୁ ସାଇଡ଼୍ରେ ରଖିନେବା। ଆଉ ଗୋଟେ ସେପାରେଟ୍ ବାଉଲ୍ ନେଇଯିବା ଆଉ ସେଇଠି ଆଡ଼୍ କରିବା 2ରୁ 3 ଚାମଚ ବେସନ। ଆପଣ ଯେତିକି ପରିମାଣରେ ବନାଇବା ପାଇଁ ଚାହୁଁଛନ୍ତି, କ୍ୱାଣ୍ଟିଟି ଅନୁସାରେ ବେସନ ନେଇନେବେ। ମୁଁ ଏଠି 2 ଚାମଚ ବେସନ ୟୁଜ୍ କରିଛି। ସେଥିରେ ଆମେ ଏବେ ଗୋଳେଇକି ରଖିଥିବା କଳା ଲୁଣ ଆଉ ଚାଟ୍ର ଗୁଣ୍ଡକୁ ଆଡ଼୍ କରିଦେବା। ଏବେ ଭଲ ଭାବରେ ଲମ୍ସ ଯିବା ପର୍ଯ୍ୟନ୍ତ ଏକୁ ଗୋଳେଇବା। ଯେତେ ଭଲ ଭାବରେ ଗୋଳେଇବେ, ଆପଣଙ୍କର ରେସିପି ସେତେ ବଢ଼ିଆ ବନିକି ରେଡ଼ି ହେବ, ବିନା ଲମ୍ସ ବାଲା ଆଉ ବହୁତ ଟେଷ୍ଟି ମଧ୍ୟ ବନିକି ରେଡ଼ି ହେବ। ରେସିପି ଦେଖିଲା ପରେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ ମଧ୍ୟ କରିନେବେ। 1ରୁ 2 ମିନିଟ୍ ଗୋଳେଇଲା ପରେ ଆମର ସବୁ ଲମ୍ସ ଗୁଡ଼ା ଭାଙ୍ଗି ଯାଇଛି। ଏବେ ଚାଲନ୍ତୁ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, କନସିଷ୍ଟେନ୍ସି ପରଫେକ୍ଟ ରହିବା ଦରକାର। ଆପଣ ଯେତେବେଳେ ଦୋସା ବନାଉଛନ୍ତି ଆଉ ଚକୁଳି ପିଠା ବନାଉଛନ୍ତି, ସେଇ ଟାଇପ୍ର କନସିଷ୍ଟେନ୍ସି ରଖିକି ବନେଇବେ। ମୁଁ ଫାଷ୍ଟ ଏଠି ହାଫ୍ କପ୍ରୁ ବି କମ୍ ପାଣି ୟୁଜ୍ କରିଛି। ଯଦି ମୋତେ ପରେ ଆଉ ପାଣି ଦରକାର ହୁଏ, 2ରୁ 3 ଚାମଚ ଭଳିଆ ପାଣି ଆଉ ମୁଁ ଏକ୍ସଟ୍ରା ଦେବି। ଟୋଟାଲ୍ 2 ଚାମଚ ବେସନକୁ ମୋତେ ଏଠି ପାଣି ଲାଗିଛି ହାଫ୍ କପ୍ରୁ ଟିକେ କମ୍। ସେଇ ଅନୁସାରେ ଆପଣ ଗୋଟେ କନସିଷ୍ଟେନ୍ସି ବାଲା, ଥିକ୍ ନୁହଁ କି ପୁରା ପତଲା ନୁହଁ, ବେଟର୍ ବନେଇ ନେବେ। ଏଇ ରେସିପିଟା ବନେଇବା ଯେତିକି ସହଜ ଆଉ ଖାଇବା ପାଇଁ ବହୁତ ସେତିକି ଟେଷ୍ଟି। ଦେଖନ୍ତୁ, ପରଫେକ୍ଟ କନସିଷ୍ଟେନ୍ସି ସହିତ ଆମର ବେଟର୍ ରେଡ଼ି ହେଇଯାଇଛି। ଠିକ୍ ଆପଣଙ୍କୁ ଏମିତି ହିଁ କନସିଷ୍ଟେନ୍ସି ରଖିବାର ଅଛି। ଆଉ ଏ ରେସିପି ବନିକି ରେଡ଼ି ହେବ ମାତ୍ର 5ରୁ 7 ମିନିଟ୍ ଭିତରେ। ଏବେ ଗୋଟେ ତାୱା ଗରମ କରିନେଇଛି। ଏବେ ଏଇ ବେଟର୍କୁ ଆମେ ତାୱାରେ ଆଡ଼୍ କରିବା। ଦେଖନ୍ତୁ, ତା ଥିକନେସ୍ ଯେତିକି ଅଛି ସେଇ ଅନୁସାରେ ବେଟର୍ଟା ଚାରିଆଡ଼କୁ ଆପେ ଆପେ ଚାଲିଯାଉନି। ମୁଁ ଧୀରେ ଧୀରେ ଭାବରେ ଗୋଟେ ଚାମଚରେ ଗୋଳଉଛି। ପରଫେକ୍ଟଲି ଏମିତି ହିଁ କନସିଷ୍ଟେନ୍ସି ରହିଲେ ଆପଣଙ୍କର ରେସିପି ପୁରା ପରଫେକ୍ଟ ବନିକି ରେଡ଼ି ହେବ। ଏବେ 2ରୁ 3 ସେକେଣ୍ଡ ପାଇଁ ଏମିତି ହିଁ ଛାଡ଼ିଦେବା, ଯେମିତି ଉପର ଭାଗଟା ହାଲକା ଶୁଖି ଆସିବା ଷ୍ଟାର୍ଟ କରିବ। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ତେଲ। ତେଲ ଆଡ଼୍ କଲା ପରେ ଆଉ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ହାଲକା ଟିକେ କ୍ରିସ୍ପିନେସ୍ ଆସିବା ପାଇଁ ଏକୁ ଟିକେ ଅଧିକା ଟାଇମ୍ ରଖିବାକୁ ପଡ଼ିବ। ୟା ଉପରେ ଆମେ ଦେଇଦେବା ଏବେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଯେଉଁଟାକି କିଣାବାଲା ଲଙ୍କା ଗୁଣ୍ଡ ଅଛି, ବେଶୀ ରାଗ ନାହିଁ। ଲଙ୍କା ଗୁଣ୍ଡ ପକାଇଲା ପରେ ୟାର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଲାଗୁଛି। ଲଙ୍କା ଗୁଣ୍ଡ ଆଡ଼୍ କଲା ପରେ ୟାର କଲର୍ ମଧ୍ୟ ଚେଞ୍ଜ ହେଇଗଲା ଆଉ ହାଲକା ତୀଖାନେସ୍ ବି ଆସିଗଲା, ଯେଉଁଟାକି ଆମକୁ ଖାଇଲା ବେଳେ ବହୁତ ହି ବଢ଼ିଆ ଲାଗିବ। ଏବେ ଏଥିରେ ଆଡ଼୍ କରିବା ଆମର ମନପସନ୍ଦର ପିଆଜ ଆଉ ଅଳ୍ପ କିଛି ଧନିଆ ପତ୍ର, ଲଙ୍କା ଆଉ ଅଳ୍ପ କିଛି ଟମାଟୋ। ଆପଣଙ୍କ ଇଚ୍ଛା ଅନୁସାରେ ଯଦି ଅଲଗା କିଛି ଭେଜିଟେବୁଲ୍, ଯେମିତିକି ଗାଜର ହେଲା ୟା ଅଳ୍ପ କିଛି ବିଟ୍ରୁଟ୍ ହେଲା, ଆପଣ ଆଡ଼୍ କରିବାକୁ ଚାହିଁଲେ ଆଡ଼୍ କରିପାରିବେ। ଆଉ ଏ ରେସିପିଟା ବନେଇବା ଯେତିକି ସହଜ ଥିଲା, ସେତିକି ଟେଷ୍ଟି ଆଉ ତା ସହିତ ସେତିକି ହେଲ୍ଦି ମଧ୍ୟ। ଆଡ଼୍ କରିଦେବା ଅଳ୍ପ କିଛି ଧନିଆ ପତ୍ର। କଞ୍ଚା ଲଙ୍କା ଆଡ଼୍ କରିସାରିଛି, ପିଆଜ ଟମାଟୋ ମଧ୍ୟ ଆଡ଼୍ କରିସାରିଛି। ଏବେ ଖାଲି ଧନିଆ ପତ୍ର ଆଡ଼୍ କରିବା। ଆଉ ଲାଷ୍ଟରେ ମୁଁ ଆଡ଼୍ କରିବି ଅଳ୍ପ କିଛି ଗ୍ରେଟ୍ ହେଇଥିବା ପନିର। ପନିର ଏହାର ଟେଷ୍ଟକୁ ଡବଲ୍ କରିଦେବ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆଉ ଛୁଆମାନେ ମଧ୍ୟ ଏହାକୁ ଖୁସିରେ ଖାଇପାରିବେ। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଛନ୍ତି, ତ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ସ୍କିପ୍ କରିନିଅନ୍ତୁ। ଏବେକୁ ଆଉ 2-3 ମିନିଟ୍ ଭଳିଆ ଆମେ ଏମିତି ହିଁ ଛାଡ଼ିଦେବା, ଯେମିତିକି ପଛ ଭାଗଟା ଭଲ ଭାବରେ କ୍ରିସ୍ପି ବନିଯିବ। ଏବେ ଦେଖନ୍ତୁ, ମୋର 2 ମିନିଟ୍ ଅଲମୋଷ୍ଟ ହେଇଯାଇଛି ଆଉ ପଛପଟଟା ବି ବଢ଼ିଆ ସେ କ୍ରିସ୍ପି ବନିକି ରେଡ଼ି ହେଇଛି। ଏଇଟା ବନେଇବା ପାଇଁ ମୋତେ ମାତ୍ର 5 ମିନିଟ୍ ସମୟ ଲାଗିଲା ଆଉ ବହୁତ ବଢ଼ିଆ ସକାଳ ଜଳଖିଆ ବନିକି ରେଡ଼ି ହେଇଗଲା। ଏଇଭଳିଆ ରେସିପି ଆପଣ ଘରେ ଟ୍ରାଏ କରିବେ, ନିଶ୍ଚୟ ସମସ୍ତଙ୍କୁ ବହୁତ ପସନ୍ଦଆସିବ। ଆଉ ୟା ସହିତ ଅଳ୍ପ କିଛି ସାଲାଡ଼ ମଧ୍ୟ ଦେଇପାରିବେ, ଅଳ୍ପ କିଛି ଟମାଟୋ ସସ୍ ୟା ଯେକୌଣସି ଚଟଣି ନେଇକି ଏକୁ ସର୍ଭ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ସୁନ୍ଦର ହିଁ ଲାଗିବ। ମୁଁ ଏକୁ ଅଳ୍ପ ଛୋଟ ଛୋଟ କଟା ହେଇଥିବା ସାଲାଡ଼ ଆଉ ଅଳ୍ପ କିଛି ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଚଟଣି ୟା ସସ୍ ସହିତ ଏକୁ ସର୍ଭ କରିପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦଆସିବ। ଆଶା କରେ ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗୁଛି। ଆଉ ଏଇଭଳିଆ ନର୍ମାଲ ଆଉ ଛୋଟ ଛୋଟ ରେସିପି ପାଇଁ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଧନ୍ୟବାଦ।